ଆମର ଆଜି ଅଧିବାସରେ ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଇଏ ଆସିଛନ୍ତି ଲିଙ୍କୁନ ଜ୍ଞାନ, ଏ ଢେଙ୍କାନାଳରୁ, ସୁଦୂର ଢେଙ୍କାନାଳରୁ ଆସିଛନ୍ତି। ଯାହା ହଉ, ଏସବୁ ଆସିଛନ୍ତି। ମ୍ୟାନେଜମେଣ୍ଟରେ ଅଛନ୍ତି ମୁରଲୀଧର ରାଉତ, ସହ ପରିଚାଳକ ମହେଶ୍ୱର ରାଉତ।
ଅଛନ୍ତି।
ଇଏ କିଏ?
ବୀର ବାରିକ।
ଧୂପଟା ଗୋଟେ ସ୍ମେଲ୍, ପୁରୁଣା କଥା ମନେ ପଡୁଛି, ବହୁତ ପୁରୁଣା।
କ୍ୟାନ୍ସର ହେଉଛି ନା?
ଧୂପରେ।
ଲଙ୍ଗସ କ୍ୟାନ୍ସର।
ନାନୁ ବାଇ ଗୁଲଗୁଲା।
ତୁ ଶ୍ୟାମଳ।
ତୁ ସାବର୍ଣ୍ଣ।
ଧଳା ସାର୍ଟ ଉପରେ ଟେକିଲାନି ଗଞ୍ଜିରେ। ଏଇ ଗଞ୍ଜି ଟେକି ବସିଲୁ।
ଯିବାକୁ ପଡ଼ିବ।
ଦିଅ। ମୋର ଗୋଟେ ମାଳି
ମାଳି ଦାୟିତ୍ୱରେ ଅଛନ୍ତି, ଢେଙ୍କାନାଳରୁ ଆସୁଛନ୍ତି, ସୁଦୂର ଢେଙ୍କାନାଳରୁ ଆସୁଛନ୍ତି, ଆସିକି ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି। ଯାହା ହଉ।
ଫିଟେଇ ପାରୁନାହାନ୍ତି ସୂତାକୁ।
ସେ ଢେଙ୍କାନାଳ ଯାହା ଛାଡ଼ିବ, ଟିକେ ଡିଫରେନ୍ସ ହବ ଆଉ।
ଢେଙ୍କାନାଳ।
ଯୋଉ ମାଳି ବାନ୍ଧିବାକୁ ଖାଲି ଖାସ୍ ଆଇଛନ୍ତି ଜଣା ପଡୁଛି। ମୁଁ ଦେଖା ଟିକେ। ପୁରା ଅନ୍ଧାର ଆମର। ଦେ। ପିନ୍ଧେଇ ଦବୁ ନା ଆଉ। ମୋର ପିନ୍ଧେଇଦେନି ମତେ ଟିକେ। ମୁଁ ଗୋଟେ ଜାଗା ହଉନି ମୋବାଇଲରେ, ଦୂରେଇବାକୁ ପଡୁଛି ମୋବାଇଲ ଏମିତି ଆହୁରି ଲିକୁନ କଲା ବେଳକୁ।
ରହିଲା।
ଏଇ ଲଖିଆ ଦା।
ପକାଇ।
ମାଳି ଛିଣ୍ଡୁନି, ବେକ କଟିଯିବ।
ତୋତେ ଖାଲି କ'ଣ ମୋ ବେକରେ ବାନ୍ଧିବୁ?
ବାନ୍ଧିକି ତ ତମେ ଭିଡ଼ିଓ କରି ସାର।
ଭିଡ଼ିଓ କରି ସାରିବି କ'ଣ, ବୁଲେଇ ଦେଇ ମୋ ଆଡ଼କୁ ଟିକେ ରଖିଥା, କହିବି।
ଦିଅ।
ବାନ୍ଧୁନୁ ଏମିତି ଜଣା ପଡ଼ିଯାଉଛି।
ଜଣା ପଡ଼ି ଦେଖ ଉଠା।
ମୁଁ କହିଲି ଭାଲୁକୁଣି ଭାଲୁକୁଣି ଧରିଲା ନା, ଭସାଣି କରିଦବ। ଚାଲ, ଡିଜେ ବାଜିଲାଣି। ହୁଳହୁଳି କିଏ ପକେଇ ଆଉ ଆଇଥିଲା, ରକ୍ଷା କଲା ହୁଳହୁଳି। ଆଉ ଯାହା ତ ବଡ଼ ବଡ଼ ହୁଳହୁଳି ପକେଇବ, ଡର ମାଡ଼େ ଦେଖିବାକୁ ନା।
ଏମିତି କାନରେ ମୁଣ୍ଡରେ
ଯିବ ପୁରା ଏମିତି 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 ବାଡେ।
ଡାଇରେକ୍ଟ ନନା ହାଣ୍ଡି।
ଆବେ ଲିକୁନ ମତେ କେତେ ଦେଖାଯାଉଛି ସୁକନ ଭଳିଆ, କେତେ ଚୁଇନ ଭଳିଆ, କେତେ ମଇନ ଭଳିଆ ଦେଖାଯାଉଛି ଲିକୁନ ଫୋନା ନେଇ ତା ପଛ କରୁ ନା ନେଇ। ମତେ ଏଇନା ଦେଖାଯାଉଥିଲା ସୁକନ ଭଳିଆ, ପୁଣି କେତେବେଳେ ଦେଖାଲା ଚୁଇନ ଭଳିଆ। ସୁକନ ଘର କେହି ନାହାନ୍ତି ଆଜି, ଭାଗ ଉଡ଼ିଲା ନା।
ଦେ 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 ଲିକୁନ। ଗୋଟେ ମୋବାଇଲଟା।
ମୋର ସେଇଠି ଥୋଇଛି, ହେଇ ସବୁ ବୁଡ଼େଇକି ଆସନ୍ତୁ, ମୁଁ ଯିବି ଆଉ। ଆରେ ବେଶୀ ଭିତରକୁ କେହି ଯାନା ବେ, ଯାଉନୁ ଏ ସୋନୁ। ଆଉ କଳସ ବୁଡ଼େଇବୁ ନା ନେଇ ପଳା ଯା।
ଘରୁ କାହିଁ ଗାଧେଇଲୁ କୁଆଡ଼େ? ଘରୁ ତ ଗାଧେଇକି ଆସନ୍ତିନି, କେହି ଗାଧେଇକି ଆସିଛନ୍ତି?
ଆମେ ଗଲେ ଗାଧେଇ ପଳେଇ।
ତୁ ଭୁଲ କଲୁ ଆଉ। ନା ଥୋ ନା ମୁଣ୍ଡେଇକି ଧ। ହଁ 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 ବା, ଏ କାହ୍ନା ବୁଡ଼େଇବ, ବୁଡ଼ିଯିବ ଏଇନା ଯୋଉ। ହେଇ, ସିଏ ପୁରା ବୁଡୁଯିବ ସେତିକା ଆଳୁ।
ଦିଅ, ଗଡ଼ିଯିବ।
ହଁ। ହେଇ, ପିଣ୍ଟୁ କଣ ବସି କଣ କରିବ କି ଆଉ?
ଭାରି ଅଜବ। ବିଟ ନାହିଁ ଗୋଡ଼ରେ।
ସେଟା ଥିଲା ୱାର୍ଣ୍ଣିଂ।
ଗାଧେଇନି।
ଗାଧେଇଲୁ?
ସୋନୁ ଭାଇ ଗାଧେଇଲନି?
ଟୁନିଆ ଗାଧେଇଲୁ?
ଜେଟି ଦେଇକି ସିଧା କରି ରଖ।
ନା ନା, ମୁଣ୍ଡ କଳସ କାଖେଇକି ଠିଆ ହେଇଛୁ। ଥୋଇବାକୁ ଜାଗା ନାହିଁ ବା। ହେଇ, ପୋଛି ହେଲୁ କାନା, ଶୀତ କରୁନି, ଗରମ ହଉଛି। ହେଇ, ଏଟା ଚୁପୁଡ଼ି ପୋଛି ଭିତରେ କରୁଛି। ଘର ଗାଧେଇ ଯାଇଛି। ଦି ହାତରେ। ହଁ, ଟାଣୁ। ହେଇଗଲା ଆଉ। ସବୁ ଗୋଟେ ଖେଳିବୁ ନା କଣ ନା? ଘରେ ଘରେ କାଟିବୁ, ଥାଉ ଥାଉ, ଘରେ ପୁରା ହାତ ଚାପି ହେଇଗଲାଣି କେତେ ଜୋରେ। ଘରେ କାଟିବୁ, ଥାଉ। କଣ ଫୁଲ? ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହଁ, ମୁଁ ଯିବା। ହଁ, ଠିକ ଅଛି। ନାଇଁ, ଏଠି ଗୋଟେ ରଖିଥାଇ। ହଁ ହଁ।
ଥାଳି କିଏ ଧରେ? ଫାଙ୍କା କିଏ ଆସ?
ଥାଳିଟା ଦିଅ କାହାକୁ। ଏ ଛୋଟ ପିଲା।
କଂସାଳା ଧରିଛୁ।
ପାଣି କିଏ ଅଛି ଛିଞ୍ଚିବାକୁ? ଆଉ ପାଣି ଛିଞ୍ଚିବା କିଏ ଆଗରେ ଅଛି? ପାଣି କାହାକୁ ଦଉଛୁ? ଛିଞ୍ଚୁ, ମୁଁ ଧରୁଛି ଦେଲାକୁ। ପାଣି ଛିଞ୍ଚିବ।
ସାଇନ, ପାଣି ଛିଞ୍ଚିବା।
ଏଇ ଅନାନି।
ସବୁ ଉଠେଇ ସାର, ମୁଁ ଉଠେଇ ମୋର।
ଟିକେ ଟିକେ ଛିଞ୍ଚିବୁ ଯେମିତି ଅଷ୍ଟ କରି ଗାଧେଇ। ହଁ, ତାଙ୍କ ଆଗେ ଆଗେ ଛିଞ୍ଚି।
ଚାଲ ସାଇନ, ଚାଲ ସାଇନ। ମୋର ଗୋଟେ ରହିଲା। ହଁ, ମୋର ମୁଁ ଯାଉଛି ମୋର ନେଇକି।
ଲାଇନ ହେଇକି ଛିଡା ହୁଅ ଆଗେ, ତାପରେ କଳସ ଠିକ କରାଯିବ।
ମୋ କଳସ ଏଇଟା।
ଜାଣିପାରୁନୁ, ଗୋଡ଼ ବାଜିଲା ସେ।
କଣ କରୁ, କାଖେଇବୁ ନା ମୁଣ୍ଡେଇବୁ ନା କଣ?
ଚାଲ ଚାଲ ଚାଲ।
ନାହିଁ କିଛି ଅଭିଯୋଗ ତମରି ପାଖରେ।
ଗ୍ରାମଦେବତୀ ପାଖରେ ବସିଲା କଳସ। ସବୁ ସମସ୍ତେ ରଖିଲେ ସେଠି ଅଷ୍ଟପ୍ରହରୀ ପାଖରେ, ଆମର ଗ୍ରାମଦେବତୀ ପାଖରେ। ଆମର ସବୁ ବର୍ଷ ଏଠି ଗ୍ରାମଦେବତୀ ପାଖରେ ବସେ। ଆଉ ଚାଲ।